ଅତୀତର ଅନ୍ଧକାରରେ ବିଲୀନ ହେବାକୁ ଯାଉଛି 2021। ଏହି ବର୍ଷ ଅନେକଙ୍କ ପାଇଁ ଦୁଃଖ ଦୁର୍ଦିନ ଆଣିଦେଇଥିବା ବେଳେ ଆଉ ଅନେକଙ୍କ ପାଇଁ ଭେଟି ଦେଇଛି ଆଶା, ଉଦ୍ଦୀପନା ଓ ବ୍ୟକ୍ତିଗତ ତଥା ସାମ୍ପ୍ରଦାୟିକ ଉଲ୍ଲାସ। ଏହିସବୁ ଉପରେ ସମ୍ୟକ ବିବୃତି ଦେଇ ମୋ ଖବର ପ୍ରସ୍ତୁତ କରିଛି ସ୍ମୃତିରେ 2021। 2021 ପୂର୍ବବର୍ଷ ପରି ମଧ୍ୟ ପ୍ରଥମାର୍ଦ୍ଧରେ କରୋନାରେ କବଳିତ ଥିଲା। ସମୟକ୍ରମେ ଉନ୍ମୁକ୍ତ ହୋଇ ପୁଣି ଖଣ୍ଡି ଉଡ଼ା ମାରିବାକୁ ଚେଷ୍ଟା କଲା। ସାଧାରଣ ହେଲା ଜନଜୀବନ, ପୁଣି ତେଜିଲା ଓଡ଼ିଶା। ଯେତେବେଳେ ସାରା ଦେଶ ଅକ୍ସିଜେନ୍ ପାଇଁ ବିବ୍ରତ ଥିଲା, ସମସ୍ତ ରାଜ୍ୟର ଆକୁଳ ଚିତ୍କାର ଉଦ୍ଭାସିତ ହେଉଥିଲା, ସେପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଣ୍ଟ୍ରିମ୍ୟାନ୍ ଭାବେ ଉଭା ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରାଜ୍ୟକୁ ଓଡ଼ିଶା ଯୋଗାଇଲା ଅକ୍ସିଜେନ୍। ସଭିଙ୍କ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୂତ ରୂପେ ପ୍ରାଣବାୟୁ ଭରିଲେ ଆମ ମୁଖ୍ୟମନ୍ତ୍ରୀ। ଦେଶର ଅଗଣିତ ଜନତା ନବୀନ ବାବୁଙ୍କ ନିଶ୍ୱାସରେ ଜୀବିତ ଅଛନ୍ତି ଏବଂ ଆଜୀବନ ଋଣୀ ହୋଇ ରହିଛନ୍ତି। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ଅଗାଧ ପ୍ରଶଂସା କଲା ୟୁନାଇଟେଡ୍ ନେସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେନାନୀର ପ୍ରମୁଖ ପରିଚାଳକ ଭାବେ 5ଟି ସେକ୍ରେଟାରୀ ମାନନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କ ପ୍ରଚେଷ୍ଟାରେ ଓଡ଼ିଶା ପାଇଲା ଏକ ନୂଆ ପରିଚୟ। ଯେଉଁ ଓଡ଼ିଶା ପୂର୍ବେ ଅନ୍ୟକୁ ଆଶ୍ରା କରିଥିଲା, ଏବେ ସେ ଅନେକଙ୍କ ଆଶ୍ରା ହୋଇ ଛିଡ଼ା ହୋଇଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ସଫଳ ପରିଚାଳନା ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ। କୋଭିଡ଼ରେ ପ୍ରିୟ ଓଡ଼ିଶାବାସୀଙ୍କର ଏଭଳି ଦୁର୍ଦିନ ଦେଖିବା ପରେ ଆଉ ସହ୍ୟ କରି ନପାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରାୟ ସମସ୍ତ ବର୍ଗର ଜନତାଙ୍କୁ ସାମିଲ କଲେ ଏହି ସୁବିଧାରେ। ଏବେ କୌଣସି ଗରିବ, ଖଟିକିଆ, ମଜୁରିଆ ଆଉ ଦେହ ଦୁଃଖରୁ ଭାଙ୍ଗି ପଡ଼ିବନି। ନବୀନ ସାଜିଲେ ରକ୍ଷକ। ସଦାସର୍ବଦା ନିଜର ଷ୍ଟେଟ୍ସମ୍ୟାନସିପ୍ ବଜାୟ ରଖିଥିବା ଶ୍ରୀ ନବୀନ ପୁଣି ଦେଲେ ମହନୀୟତାର ବିରାଟ ପ୍ରମାଣ। ଦେଖାଇଦେଲେ ସେ ହେଉଛନ୍ତି ଗରିବଙ୍କ ବନ୍ଧୁ। ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହିସାବରେ କେହି ଚିନ୍ତା କରିନଥିବା କଥା ଚିନ୍ତା କରିଥିଲେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜଳ ହିଁ ଜୀବନ କାର୍ଯ୍ୟକ୍ରମର କରିଥିଲେ ଅୟମାରମ୍ଭ। ପୁରୀରୁ ଆରମ୍ଭ ହୁଏ ପ୍ରତି ଘରକୁ ଟ୍ୟାବ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ସ୍ଥାନେ ସ୍ଥାନେ ଗମନାର୍ଥୀମାନଙ୍କ ପାଇଁ ଜଳର ସୁବିଧା କରିଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟର ମାଆମାନଙ୍କ ପାଇଁ ନବୀନ ତିଆରି କଲେ ସ୍ୱାବଲମ୍ବନ ସେତୁ, ନାଁ ଦେଲେ ମିଶନ ଶକ୍ତି। ଏବଂ ରାଜ୍ୟର ଏମିତି ଜଣେ ଦକ୍ଷ ଶକ୍ତିଙ୍କୁ ଏହାର ଦାୟିତ୍ୱ ଦେଲେ, ଯେ ନିଜେ ପ୍ରଚ୍ଛଦ ପଟରେ ରହି ଅବିରତ, ଅକ୍ଳାନ୍ତ ଓ ନିଜର ଦକ୍ଷ କାର୍ଯ୍ୟଶୈଳୀରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ଏହାର ସୁବିଧା ଉପଲବ୍ଧ କରାଇଲେ। ସେ ସର୍ବଦା ଏବେ ମଧ୍ୟ ପରଦା ଆଢ଼ୁଆଳରେ ରହି ଆହୁରି କେମିତି ମାଆମାନେ ଅଗ୍ରଣୀ ହେବେ, କିପରି ମାଆମାନେ ଆର୍ଥିକ ସାମାଜିକ ଉନ୍ନତ ହେବେ, ସେଥିପାଇଁ ପ୍ରଚେଷ୍ଟାରତ। ସେ ଆଉ କେହି ନୁହନ୍ତି, ସେ ଆମରି ଓଡ଼ିଆ ଝିଅ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ। ସରଳ ଜୀବନଚର୍ଯ୍ୟା, କର୍ତ୍ତବ୍ୟପରାୟଣତା, ସମର୍ପିତ କାର୍ଯ୍ୟଶୈଳୀ, ଉଦାର ହୃଦୟ। ମ୍ୟାଡ଼ାମ ଗୋଟିଏ ପରେ ଗୋଟିଏ ପାହାଚ ତିଆରି କରି ମାଆମାନଙ୍କୁ ନେଇ ବିଶ୍ୱ ଦରବାରରେ ପରିଚୟ ଦେଲେ। ଏବେ ମିଶନ ଶକ୍ତି ଦ୍ରବ୍ୟ ବିଦେଶରେ ମଧ୍ୟ ଉପଲବ୍ଧ। ତିଆରି ହେଲା ମିଶନ ଶକ୍ତି ବଜାର। ବିନା ସୁଧରେ ଋଣ ଯୋଗାଇ ଦେଲେ ରାଜ୍ୟ ସରକାର। ଏବେ ଆମ ମାଆମାନେ ମଧ୍ୟ ସ୍ୱାଧୀନ ଓ ସଶକ୍ତ। ନବୀନ ବୁଝିଛନ୍ତି ନାରୀ ଶକ୍ତି ରାଷ୍ଟ୍ର ଶକ୍ତି। 2021 ବିଶ୍ୱକୁ ଭେଟିଦେଲା ମନ୍ଦିରମାନଙ୍କର ପରିଚିତ୍ରଣ। ଅକଳ୍ପନୀୟ, ଅଚିନ୍ତନୀୟ, ଅପରିମେୟ ବିଶ୍ୱକର୍ମା ଚିତ୍ତ ଅତୁଳନୀୟ ଭାବେ ପରିବର୍ତ୍ତନ ହେଲା ମନ୍ଦିରମାନଙ୍କର ରୂପରେଖ। ଆବହମାନ କାଳରୁ ଥିବା କାରୁକାର୍ଯ୍ୟରେ ନିଜ ସ୍ୱହସ୍ତରେ ତୁଳି ଧରି ରଙ୍ଗୀନ କରିବାର ଯେଉଁ ସ୍ୱପ୍ନ ନବୀନଙ୍କର ଥିଲା, ତାକୁ ପୂରା କଲେ 5ଟି ସଚିବ। ବଦଳିଗଲା ପୁରୀ ଶ୍ରୀମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର, ମା ତାରାତାରିଣୀଙ୍କ ମନ୍ଦିର ଏବଂ Black Pagoda. Heart of Eastern heritage Konark temple tourism କ୍ଷେତ୍ରରେ ହେଲା ଅସ୍ୱାଭାବିକ ଉନ୍ନତି। ଇକୋ ରିଟ୍ରିଟ୍, ପୁରୀରେ ଏୟାରପୋର୍ଟ, ଟେମ୍ପଲ ଟ୍ରାନ୍ସଫର୍ମେସନ୍ ପରି ବିଭିନ୍ନ ସୁପଦକ୍ଷେପ ନେଇ ବିଶ୍ୱକୁ ଆକୃଷ୍ଟ କଲେ ନବୀନ। ଏଭଳି ସମସ୍ତ ଯୋଜନାକୁ ସୁଚାରୁ ରୂପେ ସଞ୍ଚାଳନ କରିବା ପାଇଁ ଏବଂ ସେଥିରେ transparency, technology, team work, time ଓ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ସମସ୍ତ ଜିନିଷକୁ ସୁନିୟନ୍ତ୍ରିତ କରିବା ପାଇଁ ଗଠନ ହୋଇଥିଲା 5ଟି। ଏହାର ଦାୟିତ୍ୱ ପରିବହନ କଲେ ଦକ୍ଷ କର୍ମବୀର, ଦୂରଦ୍ରଷ୍ଟା ଏବଂ ଓଡ଼ିଶାର ଗୌରବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍। ଜିରୋ ଟଲରାନ୍ସ ମାଧ୍ୟମରେ କରପସନର ମୂଳୋତ୍ପାଟନ କରିବାରେ ସଫଳ ହେଲେ। ହକି ପାଇଁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡରେ ସମ୍ମାନିତ ହେଲେ। ଅକଥନୀୟ ଅଚିନ୍ତନୀୟ ପରିଶ୍ରମ କରି ଜିଲ୍ଲାକୁ ଜିଲ୍ଲା ଅନବରତ ପରିଭ୍ରମଣ କରି ନବୀନଙ୍କ ସ୍ୱପ୍ନର ଓଡ଼ିଶା ତିଆରି ପାଇଁ ଚେଷ୍ଟିତ ହେଲେ ସାର୍। କେବଳ ତାଙ୍କରି ପାଇଁ ଆଜି ସ୍ମାର୍ଟ ସ୍କୁଲ, ସ୍ମାର୍ଟ କାର୍ଡ଼, ଶୁଦ୍ଧ ଜଳ, ଦୁର୍ନୀତିମୁକ୍ତ ସରକାରୀ କାର୍ଯ୍ୟାଳୟ, ହକି ପାଇଁ ଓଡ଼ିଶାର ସୁନାମ, ମୋ ସରକାର, 5T school, ମୋ ବସ୍, ମୋ ସାଇକଲ, କାଳିଆ ଓ ବଳରାମ, feedback based action mechanism, zero tolerance, ଏମିତି ଅସରନ୍ତି ଭଣ୍ଡାର ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ସମ୍ମୁଖରେ ଉନ୍ମୁକ୍ତ ହୋଇ ରହିଛି। ଓଡ଼ିଶା ଆପଣଙ୍କ ପାଇଁ ଗର୍ବିତ ଓ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେପରି ବିରୋଧୀଙ୍କ ପାଇଁ ମଧ୍ୟ ଆଇଡ଼ିଆଲ, ସେହି ରାସ୍ତାରେ ଅନୁଗମନ କରି ଓଡ଼ିଶା ରାଜନୀତିରେ ଏକ ବହୁଚର୍ଚ୍ଚିତ ଚେହେରା ଉଭା ହେଲେ ମୁକୁଟବିହୀନ ସମ୍ରାଟ ସ୍ୱର୍ଗତଃ ଅଶୋକ ଦାସଙ୍କ ସୁପୁତ୍ର ଶ୍ରୀ ପ୍ରଣବ ପ୍ରକାଶ ଦାସ। ସମ୍ପୂର୍ଣ୍ଣ ଓଡ଼ିଶାକୁ ବିରୋଧୀ ଶୂନ୍ୟ କରିବା ସହ ରାଜନୀତିରେ ଚକ୍ଷୁଶୀଳ ଚରିତ୍ର ରୂପେ ଉଭା ହେଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ। ସେପରି ଭାବେ ବହୁଚର୍ଚ୍ଚିତ ଓ ବିବାଦୀୟ ଆଇଏସ୍ରୁ ଏମ୍ପି ହୋଇଥିବା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଜ୍ୟ ବିଜେପିରେ ପତିଆରା ବଢ଼ାଇବାକୁ ଚେଷ୍ଟା କରି ଅନେକାଂଶରେ ସଫଳ ହୋଇଥିଲେ ଓ ଅନେକ ବିରୋଧର ମଧ୍ୟ ସାମ୍ନା କରିଥିଲେ। ଓଡ଼ିଆମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ହୋଇଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅବଦାନ ମଧ୍ୟ 2021ରେ ଲିପିବଦ୍ଧ ହୋଇଯାଇଅଛି। ପ୍ରତିବର୍ଷ ପରି ବାତ୍ୟା ମଧ୍ୟ ଦେଖିଥିଲା ଓଡ଼ିଶା। ୟସ୍, ଗୁଲାବ ଓ ଜୱାଦ ଭଳି ବାତ୍ୟାର ମୁକାବିଲା କରି ପରିସ୍ଥିତିକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେଲେ ରାଜ୍ୟ ସରକାର। ଏଥିପାଇଁ ୟୁନାଇଟେଡ୍ ନେସନର ପ୍ରଶଂସା ମଧ୍ୟ ସାଉଁଟିଥିଲା ଓଡ଼ିଶା। ଦୁଃଖ ଦେଇଗଲେ ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସ। ନିଜର କୌଶଳ ଏବଂ ନିଜର କର୍ମଠ ଜୀବନଶୈଳୀ ମାଧ୍ୟମରେ ଅନେକ ପ୍ରତିଷ୍ଠା ଅର୍ଜନ କରିଥିବା ଅରିନ୍ଦମ ଯୁବ ସାମ୍ବାଦିକମାନଙ୍କ ମନରେ ଜଳାଇଗଲେ ଅରିନ୍ଦମ ବହ୍ନି, ପ୍ରେରିତ କଲେ ନିର୍ଭୀକତାକୁ, ଦର୍ଶାଇ ଦେଲେ ଏଭଳି କର୍ମଠ ଓ ନିର୍ଭୀକ ସାମ୍ବାଦିକ ମଧ୍ୟ ଧରାବତରଣ କରିପାରନ୍ତି ଓଡ଼ିଶାର ଏହି ପବିତ୍ର ଭୂମିରେ। ଆଜି ମୋ ଖବର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ସମର୍ପଣ କରୁଛି। ଦେଶବ୍ୟାପୀ କୃଷକ ଆନ୍ଦୋଳନ ସଫଳ ହେଲା। ପ୍ରତ୍ୟାହାର ହେଲା ତିନି କୃଷି ନିୟମ। ପୁନର୍ବାର ଟାଟା ଫେରି ପାଇଲେ ଏୟାର ଇଣ୍ଡିଆ। ପିଗାସସ୍ ଚିନ୍ତା ବଢ଼ାଇଥିଲା ସମସ୍ତଙ୍କର। ବିଭିନ୍ନ ରାଜ୍ୟରେ ବିଜେପିର ବିଧାନସଭା କ୍ଷେତ୍ରରେ ପରାଜୟ ମଧ୍ୟ 2021ରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଦେଶର ବରପୁତ୍ର ସିଡିଏସ୍ ବିପିନ ରାଉତଙ୍କ ଦେହାନ୍ତ ଦେଶବ୍ୟାପୀ ଶୋକର କାରଣ ପାଲଟିଥିଲା। ଏଭଳି ସୁପୁତ୍ରଙ୍କୁ ହରାଇ ସାରା ଦେଶ କାନ୍ଦୁଥିଲା। ବିଶ୍ୱବ୍ୟାପୀ ସମବେଦନା ପାଇଲା ଭାରତ। ଏହା ଦେଶ ପାଇଁ ଏକ କଳା ଦିବସ ମଧ୍ୟ କୁହାଯାଇପାରେ। ଅଲିମ୍ପିକରେ ସାତଟି ମେଡାଲ ଯଥା ଏକ ସ୍ୱର୍ଣ୍ଣ, ଦୁଇ ରୌପ୍ୟ ଓ ଚାରି ବ୍ରୋଞ୍ଜ ପଦକ ହାସଲ କରି ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ କଲା ଭାରତ। ନୀରଜ ଚୋପ୍ରା ଇତିହାସରେ ପ୍ରଥମ ଥର ପାଇଁ ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ। ସେପରି ପାରା ଅଲିମ୍ପିକରେ ଓଡ଼ିଶାର ପ୍ରମୋଦ ଭଗତ ପ୍ରମୁଖ ମଧ୍ୟ ସ୍ୱର୍ଣ୍ଣ ହାସଲ କରିଥିଲେ। ଏଥିରେ ଦେଶ 19ଟି ପଦକ ମଧ୍ୟରେ 5 ସ୍ୱର୍ଣ୍ଣ, 8 ରୌପ୍ୟ ଓ ବ୍ରୋଞ୍ଜ ହାସଲ କରିଛି। ଏସବୁ ମଧ୍ୟରେ ହରନାଜ ସାନ୍ଧୁ ମିସ୍ ୟୁନିଭର୍ସର ଟାଇଟେଲ୍ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି ଓ ଆଇପିଏଲ୍ରେ ଦୁଇଟି ନୂଆ ଫ୍ରାଞ୍ଚାଇଜି ମଧ୍ୟ ସ୍ଥାନିତ ହୋଇଛି। ଏବେ 2022 ଆମ ସମ୍ମୁଖରେ ଉପନୀତ। ସମସ୍ତେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଓ ନବବର୍ଷର ଭାବ ଉଲ୍ଲାସକୁ ଉପଭୋଗ କରନ୍ତୁ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ନିୟମକୁ ପାଳନ କରନ୍ତୁ। ଆପଣମାନଙ୍କ ନବବର୍ଷ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।